ସଂକ୍ରାନ୍ତିରେ ଏଇଥର ଦେଉଛି।
ଆଉ ବଳି ଫଳି ହେଉଛି?
ହଁ, ସେଇଥର ବଳି ପଡ଼ିବ। ଅମାସିଆ ଏଇ ଡାଙ୍ଗିଆ ପୂଜାକୁ ଏଇଟା ଗୋଟେ, ଏଇ ଦୁଇଟାରେ ବଳି ପଡ଼ିବ ଆଉ।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନରସିଂହପୁର ଠାରୁ 15ରୁ 20 କିଲୋମିଟର ଦୂରରେ ମା ବୁଢ଼ୀଦେଇ ଡ୍ୟାମ୍ ନିକଟରେ। ସୋ ଚାଲନ୍ତୁ ଯିବା, ଭାଇ ଆଗରେ ଚାଲୁଛନ୍ତି, ଚାଲନ୍ତୁ ଯିବା। ସମ୍ପୂର୍ଣ୍ଣ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମା ବୁଢ଼ୀଦେଇ ସେଠାରେ ପୂଜା ପାଉଛନ୍ତି। ମା ବୁଢ଼ୀଦେଇ ଡ୍ୟାମ୍ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କିଭଳିଆ ରାସ୍ତା, ଘଞ୍ଚ ଜଙ୍ଗଲ ଭିତରେ ଡ୍ୟାମ୍, ଆଉ ଡ୍ୟାମ୍ ପାଖରେ ମା ବୁଢ଼ୀଦେଇ ପୂଜା ପାଉଛନ୍ତି। ଲୋକ କହିବା କଥା କି ଏ ଡ୍ୟାମ୍ ମଝିରେ ମା ବୁଢ଼ୀଦେଇ ଥିଲେ, ଲୋକମାନେ ଦେଖିବାରୁ ମାଆଙ୍କୁ ଉଦ୍ଧାର କରିକି ଏ ଡ୍ୟାମ୍ ଉପରେ ମାଆଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ଏ ରାସ୍ତା, ଦେଖନ୍ତୁ ଏ ସିଢ଼ି ରାସ୍ତା ଦେଇକି ଯିବା ମାଆଙ୍କ ପାଖକୁ। ବର୍ଷାରେ ଏଇ ସିଢ଼ି ରାସ୍ତା ଦେଖନ୍ତୁ, ଏଇ ସିଢ଼ି ଗୁଡ଼ା ସବୁ ଶିଉଳି ପଡ଼ିଯାଇଛି। ଦେଖିକି ଚାଲିବାକୁ ପଡ଼ିବ, ନହେଲେ ନାହିଁ ଫୋପାଡ଼ି ହେଇକି ପଡ଼ିବାର ବହୁତ ସମ୍ଭାବନା ରହିଛି। ଭାଇ ଆମର ଆଗରେ ଆଗରେ ଚାଲିଛନ୍ତି, ଚାଲନ୍ତୁ ଯିବା ମା ବୁଢ଼ୀଦେଇ ଡ୍ୟାମ୍, ମା ବୁଢ଼ୀଦେଇଙ୍କୁ ଦର୍ଶନ କରିବା। ମୁଁ ଆପଣଙ୍କୁ କହି ରଖୁଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ୱାଓ, ଦେଖନ୍ତୁ ବ୍ୟୁଟିଫୁଲ୍, ଅତି ଚମତ୍କାର। ଦେଖନ୍ତୁ ଏ ହେଉଛି ମା ବୁଢ଼ୀଦେଇ ଡ୍ୟାମ୍। ଏ ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଏ ଡ୍ୟାମ୍ ମଝିରେ ମା ପୂଜା ପାଉଥିଲେ। ସୋ ମାଆଙ୍କୁ ଚାଲନ୍ତୁ ଆଗ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ। ସାପ ସୁପି ବାହାରିବାର ବହୁତ ସମ୍ଭାବନା ଏଠାରେ ଅଛି। କିଛି ଏଠାର ସ୍ଥାନୀୟ ଲୋକମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା କିଛି। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ବୁଢ଼ୀଦେଇ, ଜୟ ମା ବୁଢ଼ୀଦେଇ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। Wow, beautiful. ଘଞ୍ଚ ଜଙ୍ଗଲ ଭିତରେ ମା ବୁଢ଼ୀଦେଇ। ୱାଓ, ଦେଖନ୍ତୁ ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ଜୟ ମା ବୁଢ଼ୀଦେଇ, ଜୟ ମା ବୁଢ଼ୀଦେଇ। ବର୍ତ୍ତମାନ ଏଇ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ମା ବୁଢ଼ୀଦେଇ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ନାଶ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଦେଖନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ମା ବୁଢ଼ୀଦେଇ ପୂଜା ପାଉଛନ୍ତି।
ମାଆଙ୍କ ବିଷୟରେ, ମାଆଙ୍କର ସ୍ଥାପତ୍ୟ ଆଉ କେବେଠୁ ଷ୍ଟାର୍ଟ ହେଲେ, ଆଉ ମାଆଙ୍କୁ ପୂଜା କେବେଠୁ ଷ୍ଟାର୍ଟ ହେଲା?
ଏଟା ଆଗରୁ ପୂର୍ବାପୁରୁଷରୁ ଚାଲିଥିଲା, ବୁଢ଼ା ବୁଢ଼ା କରୁଥିଲେ।
ଆଜ୍ଞା।
ତାପରେ ଏଇ ଡ୍ୟାମ୍ଟା ହେଲା 10-15 ବର୍ଷ କି 20 ବର୍ଷ ହେଇଯିବ।
ଆଜ୍ଞା।
ସେଇଠୁ ଏଇଟା କମ୍ପାନୀ କରିଦେଲା।
ଆଜ୍ଞା।
ମନ୍ଦିରଟି।
ହଁ।
ସେଇଠୁ ଆମେ ଉଠେଇକି ଆଣିକି ଏଇ ଗଛ ମୂଳେ ରଖିଲୁ।
ଏଇ ଗଛ?
ହଁ।
ଶାଳ ଗଛ?
ଏଇ ବାହାଡ଼ା ଗଛ ମୂଳେ।
ବାହାଡ଼ା ଗଛ ମୂଳେ, ଓକେ।
ସେଇଠୁ ତାପରେ ଏଇଠିକି ଏଇଟା ଯେମିତି ହେଇଗଲା ମନ୍ଦିରଟି ଟୁଙ୍ଗିଟିଏ ହେଇଗଲା, ସେଇଠୁ ଏଠିକି ଆଣିକି ପୂଜା ଚାଲିଛି ଆଉ।
ତାମାନେ ମା ସେଇ ପାଣି ଯୋଉ ଡ୍ୟାମ୍ ଭିତରେ ଥିଲା, ଯୋଉ ସମୟରେ ଡ୍ୟାମ୍ ନଥିଲା ସେଇ ସମୟରେ ପୂଜିତ ପାଉଥିଲେ।
ଭିତରେ ଥିଲେ। ଯେତେବେଳେ ଏଟା ଡ୍ୟାମ୍ ନଥିଲା, ସେତେବେଳେ ଗୋଟେ ଡବା ମାରି ମୂଳରେ ଥିଲେ।
ଆଜ୍ଞା।
ଡବା ମାରି ମୂଳରୁ ଆଣିକି ଏଠି ଆଣିକି ପୂଜା ହେଉଛି ଆଉ।
ଓହୋ, ଆର ଖ୍ୟାତି କ'ଣ, କେମିତି କ'ଣ?
ତାର ମହିମା ବୋଲେ ଏଇତ ଆମେ ପୂଜା କରୁଛୁ ଖାଲି ଦୁଇଥର, ଏଇ ଶ୍ରାବଣ ମାସରେ ଥରେ ଟିକେ କରୁଛୁ।
ଆଉ କେବେ ପୂଜା ହଉନାହାନ୍ତି?
ଆଉ ଡାଙ୍ଗିଆ ପୂଜାକୁ ଥରେ ଟିକେ କରୁଛୁ।
ଡାଙ୍ଗିଆ ପୂଜା କେବେ?
ପୁଷ ମାସ ପୂର୍ଣ୍ଣିମା।
ଗାଈ ପୂଜା ପାଇଁ ଯୋଉ?
ନାଇଁ, ଗାଈ ପୂଜା ତ ଏଇ ଦିଟା ଗଲା। ରାକ୍ଷୀ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା।
ଗହ୍ମା ପୂର୍ଣ୍ଣିମା, ହଁ।
ସେଇଟା ହେଉଛି ପୁଷ ପୂର୍ଣ୍ଣିମା।
ପୁଷ ପୂର୍ଣ୍ଣିମା, ଓହୋ, ଗୁରୁ ପୂର୍ଣ୍ଣିମା।
ମା ସବୁବେଳେ ପୂଜା ପାଉନାହାନ୍ତି?
ନାଇଁ, ମୁଁ ହେଉଛି ଯେତେବେଳେ ଆସିକି ଦଉଛି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତିରେ ଏଇଥର ଦଉଛି।
ଆଉ ବଳି ଫଳି ହେଉଛି?
ହଁ, ସେଇଥର ବଳି ପଡ଼ିବ। ଅମାବାସ୍ୟା ଏଇ ଡାଙ୍ଗିଆ ପୂଜାକୁ ଏଇଟା ଗୋଟେ, ଏଇ ଦୁଇଟାରେ ବଳି ପଡ଼ିବ ଆଉ।
ଓହୋ, ଆଉ ଇଏ କ'ଣ ସେ ପ୍ରଗାଳ ପୀଠଠୁ ଇଏ ଆହୁରି ପୁରାତନ, ଆପଣ ଯେମିତି କହୁଥିଲେ?
ହଁ, ଏମିତି ମୁଁ କିଛି ଅଧିକା କିଛି କହିପାରିବିନି। ସେ ତ ବୁଢ଼ା ବୁଢ଼ା ଥିଲେ ଅବଶ୍ୟ କ'ଣ କହନ୍ତେ। ଆମେ ଯେତିକି ଜାଣିଛୁ ସେତିକି କହୁଛୁ। ଆମେ ଆମକୁ ହେଇଗଲା 40, 45 କି 50 ବର୍ଷ ହେବ।
ଆଜ୍ଞା।
ସେତିକିରୁ ଆମେ ଯାହା ଜାଣିଛୁ ଆଉ।
ହଁ ହଁ ହଁ।
ଏଠାର ସ୍ଥାନୀୟ ଲୋକମାନେ ଯେମିତି କହିଲେ, ଆପଣ ଶୁଣିବାକୁ ପାଇଲେ କି ଏଇ ମା ବୁଢ଼ୀ ଡ୍ୟାମ୍ ମଝିରେ ମା ଥିଲେ। 10 ଘର ସେଇ ଡ୍ୟାମ୍ ସେପଟେ ରହିଥିଲେ, ଆଗରୁ ରହୁଥିଲେ। ସେଇ ମଝିରେ ପାଣି ନଥିଲା ସେତେବେଳେ, ଡ୍ୟାମ୍ରେ ପାଣି ନଥିଲା। ଏ ଡ୍ୟାମ୍ ମଝିରେ ମା ଥିଲେ। ପାଣି ହେଲା ପରେ ମାଆଙ୍କୁ ଉଦ୍ଧାର କରିକି ଏଠାକୁ ଅଣାଯାଇଛି। ଆଉ ଡ୍ୟାମ୍ରେ ଦେଖନ୍ତୁ କେତେ ପାଣି। ଏଇଠାରେ ମଧ୍ୟ ନାଇଟ୍ କ୍ୟାମ୍ପିଂ କରିହେବ, ଅତି ସୁବିଧା, ପାଣି ସୁବିଧା। ଆଉ ଏଠାର ଭାଇମାନେ ମଧ୍ୟ ସାହାଯ୍ୟ କରିବେ। ନାଇଟ୍ କ୍ୟାମ୍ପିଂ କରିବାର ପ୍ଲାନିଂ ଅଛି ଆଗକୁ, ଯଦି ହେଲା ସିଓର ବି ଆପଣ ଭିଡ଼ିଓ ଦେଖିବାକୁ ପାଇବେ।
ଛୁଆ ବସିକି ହୁଡ଼ାରେ ଦେଖୁଥିବେ, ଆଡ଼ୁ ଟାଉନ ଆଡ଼ୁ ଲୋକ ବି ଆସିବେ।
ସୋ ଦେଖନ୍ତୁ, ୱାଓ, ଅତି ଚମତ୍କାର। ଜୟ ମା ବୁଢ଼ୀ ଦେଇ, ଜୟ ମା ବୁଢ଼ୀ ଦେଇ। ଦେଖନ୍ତୁ, ଦୁଇପଟେ ତିନୋଟି ତିନୋଟି ଛଅଟି ଘୋଡ଼ା ଆଉ ମଝିରେ ମା ବୁଢ଼ୀ ଦେଇ। ଏଠାରେ ମଧ୍ୟ ଚୁଲି ଗୋଟେ ଅଛି। ଏ ଘଞ୍ଚ ଜଙ୍ଗଲ ଭିତରେ ମା ବୁଢ଼ୀ ଦେଇ ପୂଜା ପାଉଛନ୍ତି। ଜାଗାଟି ଅତି ଚମତ୍କାର ଜାଗା। ନରସିଂହପୁର ଠାରୁ 15ରୁ 20 କିଲୋମିଟର ଦୂରରେ ଏ ଜାଗା। ପ୍ରଗଳା ପୀଠ ଦେଇକି ମା ବୁଢ଼ୀ ଦେଇ ଆପଣ ଆସିପାରିବେ। ୱାଓ, ଦେଖନ୍ତୁ, ଛେଳି ଚରୁଛନ୍ତି, ଅତି ଚମତ୍କାର। ଏ ଡ୍ୟାମ୍ ସେପଟେ ମଧ୍ୟ ଗୋଟେ ଝରଣା ଅଛି, ୱାଟରଫଲ୍। ସୋ ଆଜି ବହୁତ ଲେଟ୍ ହେଇଗଲାଣି, ଆଉ କେବେ ଆସିବା, ସେ ଝରଣାର ସନ୍ଧାନରେ ଯିବା, ସେ ଝରଣାକୁ ଦେଖେଇବା। ଆଜି ପର୍ଯ୍ୟନ୍ତ କେହି ବି ଝରଣା ପାଖକୁ ଯାଇନାହାନ୍ତି କି ସେଠାକୁର ଭିଡ଼ିଓ କୌଣସି ଭାଇରାଲ୍ ହେଇନି କି କୌଣସି ସୋସିଆଲ ମିଡ଼ିଆକୁ ଯାଇନି। ଦେଖିବା, ଲୋକଙ୍କ ପାଖରେ ପହଞ୍ଚେଇବା ସେ ଜାଗା, ଲୋକ ଜାଣିବେ। ସୋ ଆଜି ପାଇଁ ସମୟ ହେଇଯାଇଛି, ମା ବୁଢ଼ୀଦେଇଙ୍କ ପାଖରୁ ବିଦାୟ ନେବା।
କୋଉଠି କହିଲ?
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତଳେ ନାଲି ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ସେଠି କ'ଣ ଅଛି?
ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି, ଆଗକୁ ମଧ୍ୟ ଦେଇ ଚାଲିବି। ଆଉ କେମିତି ଭିଡ଼ିଓଟି ଲାଗିଲା ତଳେ ଡେଫିନେଟଲି ଗୋଟେ କମେଣ୍ଟ କରିବେ। ଆପଣଙ୍କ ପାଖାପାଖି ଯଦି ଏମିତି କିଛି ଜାଗା ଅଛି, କମେଣ୍ଟ କରନ୍ତୁ। ସିଓର ସେ ଜାଗା ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଜାଣିଲେ ହିଁ ସେ ଜାଗାକୁ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଦେଇ, ଜୟ ମା ବୁଢ଼ୀ ଦେଇ।